ପୁଣି ଦେଖିବାକୁ ମିଳିଛି ମାଓ ବ୍ୟାନର ଓ ପୋଷ୍ଟର। ଏଭଳି ପୋଷ୍ଟର ଓ ବ୍ୟାନର ଲାଗିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଯୋଡ଼ିଙ୍ଗାଠାରେ। ରାଇଘର କୁନ୍ଦେଇ ରାଜ୍ୟ ରାଜପଥ କଡ଼ରେ ଲାଗିଥିବା ଉକ୍ତ ପୋଷ୍ଟର ଓ ବ୍ୟାନରରେ ରାଜ୍ୟରେ କାର୍ଯ୍ୟରତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଏବଂ ନର୍ସ ଭଳି କିଛି ସରକାରୀ କର୍ମଚାରୀଙ୍କ ବିଭିନ୍ନ ଦାବିକୁ ନେଇ ସରକାରଙ୍କ ନିକଟରେ ବାରମ୍ବାର ଉପସ୍ଥାପନ ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନଥିବା ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ଉଦନ୍ତୀ ଏରିଆ କମିଟି ମାଓ ସଂଗଠନ। ସରକାରୀ କର୍ମଚାରୀଙ୍କ ବିଭିନ୍ନ ଦାବିଗୁଡ଼ିକ ସପକ୍ଷରେ ସହଯୋଗର ହାତ ବଢ଼ାଇଛନ୍ତି ମାଓ ସଂଗଠନ। ଏହି ବ୍ୟାନରରେ ବିଭିନ୍ନ ସରକାରୀ କର୍ମଚାରୀଙ୍କ ଯାହା ଯାହା ଦାବି ରହିଛି, ସେଗୁଡ଼ିକକୁ ତୁରନ୍ତ ପୂରଣ କରାଯିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ମାଓ ସଂଗଠନ। ଘଟଣାର ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।